କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିର୍ମାଣ ହେଉଥିବା ସ୍ୱଚ୍ଛ ଭାରତ ମିଶନର ଶୌଚାଳୟ ଅତି ନିମ୍ନମାନର ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରି ନିରୀହ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ସିଧାସଳଖ ସରକାରୀ ସହାୟତା ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି ଓ ସରକାର ଗରିବ ଯୋଗ୍ୟ ହିତାଧିକାରୀମାନେ ସମସ୍ତେ ସରକାରୀ ଯୋଜନା ପାଇପାରିବେ ତା ପାଇଁ ଦରମା ଦେଇ କର୍ମଚାରୀମାନଙ୍କୁ ନିଯୁକ୍ତ କରିଛନ୍ତି। ସେମାନେ ଗରିବ ଲୋକଙ୍କ ପାଖରେ ଯୋଜନା ପହଞ୍ଚିଲା କି ନାହିଁ ତାର ତଦାରଖ କରି ସରକାରଙ୍କୁ ଜଣାଇବେ, ଏହିପରି ବ୍ୟବସ୍ଥା ରହିଥିବା ବେଳେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିର୍ମାଣ ହେଉଥିବା ସ୍ୱଚ୍ଛ ଭାରତ ମିଶନର ଶୌଚାଳୟ ଅତି ନିମ୍ନମାନର ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣୁଛନ୍ତି।
ଯେତେ ଠିକାଦାର ମାନେ ଲାଟ୍ରିନ୍ ହେଲାଟା ଯେନ୍ ଆକାରେ ବନେଇଛନ୍, କିଏ ଖାଲ କଡ଼ଲେ ବିଲ୍ କରିଛେ, କିଏ ଛାତ ନେଇ ପକେଇଲେ ବି ବିଲ୍ କରିଛେ, ଏନ୍ତା ମନମୁଖୀ ସବୁ ଦୁର୍ନୀତି କରିଛେ। ଆର୍ ଯେ ନିରୀହ ଲୋକମାନେ ଗୋଟେ ଖଣ୍ଡେ ନିଜର ହାତରୁ 5-10 ଖର୍ଚ୍ଚ କରିକି ବନେଇଛନ୍, ସେମାନକେ ଟୋଟାଲି ଆଜି ଘର ପତେ ବିଲ୍ ନାଇଁ ହେବାର। ଆର୍ ସେମାନକେ ନେଇ ହିଏ ଆଜି ଆସ କାଲି ଆସ ବୋଲିକରି ବାରମ୍ବାର ସେ ନିରୀହ ଲୋକମାନକେ ସେ ଯେ ଟାଇପ୍ରଟା ବାରମ୍ବାର ହଇରାଣ ହରକତ କରୁଛେ।
ବି ଫାଟି ଫୁଟା ସବୁ ଗଲାନା।
ତମେ ବନେଇଲ କି କିଏ ବନେଇଲା?
ନେଇ, କିଏ ମାନେ ଠିକାଦାର ବନେଇଦେଲେ।
ଅଫିସର ମାନେ ଦେଖି ଦୁକାନି ଆସି?
ସେ ଠିକାଦାର ବି ଦେଖି ଆସିଲା, ମିସ୍ତ୍ରୀ କେ କୁହା ବେଲେ ମିସ୍ତ୍ରୀ ଠିକାଦାର ତ ହେନ୍ତା ବନା ହବ ବୋଲିକରି କହିଲା ବେଲେ।
ଆଜ୍ଞା, ଲାଟ୍ରିନ୍ଟା ନି ପଡ଼ବାର୍ ତା।
କେବେ ବନାଲ ଲାଟ୍ରିନ୍?
ହେଲା ନା ବର୍ଷେ 2 ବର୍ଷ ପରେ।
ଜେଇ କେ ଭେଟଲ ନା?
ହଁ।
କାଁ ବୋଲଛୁ ଯେ?
4-5 ଥର ଦେଲି ନା।
ବି ବିଲ୍ ନାଇଁ କରବା?
ହଏ।
ଏହି ଶୌଚାଳୟ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ହିତାଧିକାରୀମାନଙ୍କୁ 12,000 ଟଙ୍କା ଦେଉଛନ୍ତି ଓ ଶୌଚାଳୟ ନିର୍ମାଣ ପରେ ସିଧାସଳଖ ନିଜ ବ୍ୟାଙ୍କ ଖାତାକୁ ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କଲମପୁର ବ୍ଲକରେ ତାହା ଓଲଟା ଦେଖିବାକୁ ମିଳିଛି। କଲମପୁର ବ୍ଲକର ଜଳ ପରିମଳର କନିଷ୍ଠ ଯନ୍ତ୍ରୀ ପ୍ରବୀଣ ଅମିତ ଲୁଗୁନ ସେ ନିଜ ସମ୍ପର୍କୀୟ ଠିକାଦାରମାନଙ୍କୁ ଲଗାଇ ଅଧିକ ଲାଭ ପାଇବା ପାଇଁ ଅତି ନିମ୍ନମାନର ଶୌଚାଳୟ ନିର୍ମାଣ କରିବା ପାଇଁ କହୁଥିବା ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ହିତାଧିକାରୀମାନଙ୍କୁ ନ ଜଣାଇ ସେ ଶୌଚାଳୟ ନିର୍ମାଣର ଠିକାଦାର ଲଗାଉଥିବା ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଆଉ ଯେଉଁ ହିତାଧିକାରୀମାନେ ଶୌଚାଳୟ ନିର୍ମାଣ କରୁଛନ୍ତି, ସେମାନେ ବିଲ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ଅମିତ ଲୁଗୁନଙ୍କ ପାଖକୁ ବାରମ୍ବାର ଗଲେ ମଧ୍ୟ ବିଲ୍ ପାସ୍ କରୁନାହାନ୍ତି। କିନ୍ତୁ ସେ ଲଗାଇଥିବା ଠିକାଦାରମାନେ ଅଧା ପନ୍ତରିଆ କାମ କରି ଶୌଚାଳୟର ଟଙ୍କା ନେଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀ ଠିକାଦାରମାନଙ୍କଠାରୁ ମୋଟା ଆକାରର ପିସି ନେଇ ଶୌଚାଳୟ ନିର୍ମାଣରେ ବିଲ୍ କରି ଗରିବ ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ କରିଥିବା ବେଳେ କଲମପୁର ବ୍ଲକର ରାଜନୈତିକ ଦଳର ବିଜେପିର ଜିଲ୍ଲା ପରିଷଦ ବିଜୟଦେବ ସାହୁ ଘର ନିନ୍ଦନୀୟ ବୋଲି କହିବା ସହିତ ଏହାର ତଦନ୍ତ କରି କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି କ୍ରମେ ସ୍ୱଚ୍ଛ ପରିମଳରେ ଆମ ଘର ଲୋକ ଯେମିତି ବାହାରକୁ ଝାଡ଼ା ଯେମିତି ନ ଯିବେ, ସେଥିପାଇଁ ପାଇଖାନାର ବ୍ୟବସ୍ଥା କରିଛନ୍ତି, ଯାହାକି ସାରା ପୃଥିବୀରେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଦୁଃଖର କଥା, ଆଜି କଲମପୁର ବ୍ଲକରେ ଠିକାଦାର ମାଧ୍ୟମରେ କାମ କରାଯାଉଛି, ଯେଉଁଟାକି ଅଧା ପନ୍ତରା ହେଇକି ପଡ଼ି ରହିଛି ଏବଂ ସେମାନେ ବିଲ୍ ପୁରା ଭାବରେ ଉଠାଇ ସାରିଛନ୍ତି, ଆମେ ଯାହା ଜାଣିବାକୁ ପାଉଛୁ। ଏବଂ ତା ସାଙ୍ଗରେ ଯେଉଁ ବେନିଫିସିଆରୀ ନିଜେ ଲାଟ୍ରିନ୍ ତିଆରି କରୁଛନ୍ତି, ସେମାନଙ୍କର ବିଲ୍ ହେବାରେ ହଇରାଣ କରୁଛନ୍ତି ଅଫିସରମାନେ। ତ ଦେଖିବାକୁ ଗଲେ ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଦେଶକୁ ଗୋଟେ ସ୍ୱଚ୍ଛ ଭାରତ ଯେଉଁଟା ଆହ୍ୱାନ ଦେଇଛନ୍ତି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି କଲମପୁର ବ୍ଲକରେ ବିଫଳ ହେଇଛୁ। କାରଣ ଅଫିସରମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏବଂ ସେମାନେ ପଇସା ପତ୍ର କାରବାର କରି ତାଙ୍କର ଠିକାଦାର ସାଙ୍ଗେ ମଧୁଚନ୍ଦ୍ରିକା କରି ବେନିଫିସିଆରୀମାନଙ୍କୁ ହଇରାଣ ହରକତ କରୁଛନ୍ତି।
ଏହି କଲମପୁର ବ୍ଲକର ଠିକାଦାର ନିର୍ମାଣ କରୁଥିବା ଶୌଚାଳୟକୁ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ଅମିତ କେବେ ମଧ୍ୟ ଦେଖିବାକୁ ଯାଆନ୍ତି ନାହିଁ, ଯାହାଫଳରେ ଠିକାଦାର ଶୌଚାଳୟ ନିର୍ମାଣ ନକରି ମଧ୍ୟ ଟଙ୍କା ନେଇଥିବା ଅଭିଯୋଗ ହେଉଛି। କନିଷ୍ଠ ଯନ୍ତ୍ରୀ ଠିକାଦାରମାନଙ୍କ ସହିତ ସଲାସୁତୁରା ହୋଇ ଲକ୍ଷାଧିକ ଟଙ୍କା ଶୌଚାଳୟ ନିର୍ମାଣରେ ଦୁର୍ନୀତି କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ବ୍ଲକବାସୀ ଦାବି କରିଛନ୍ତି।
ଆମେ ପ୍ରମାଣ ଦେଖିବାକୁ ପଡ଼ିବ ସାର୍ ଆପଣଙ୍କୁ।
ଆମେ ପ୍ରମାଣ ଦେଖୁ ସାର୍।
ସାର୍, ଅଭିଯୋଗ ଆସୁଛି।
ସାର୍, ଅଭିଯୋଗ ଅଛି ସାର୍।
ହିତାଧିକାରୀ ମାନେ ନିଜେ ହାତରୁ କିଛି ଟଙ୍କା ଖର୍ଚ୍ଚ କରି ଭଲ ଭାବରେ ପାଇଖାନା ନିର୍ମାଣ କରିଛନ୍ତି, ତା ବର୍ଷେ 2 ବର୍ଷ ହେଇଗଲା ବି ତାଙ୍କର ବିଲ୍ ହେଇନି ବୋଲି ସେମାନେ କହୁଛନ୍ତି।
ତା ଏପର୍ଯ୍ୟନ୍ତ ବିଲ୍ ହେଇନି।
ଅଭିଯୋଗ ଅଛି ହେଲେ ଭାଇ ନେଇକି ଆସ ହେଲା।
ଆମେ ଦେଖେଇବୁ ସାର୍, ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ।
କୋଉଟା ଦେଖେଇବ?
ଆମେ
ଫାଷ୍ଟ ଦେଖ।
ସାର୍, ଯେଉଁ ଅନକମ୍ପ୍ଲିଟ୍ରେ ଆପଣ ଅନକମ୍ପ୍ଲିଟ୍ରେ ବିଲ୍ କରିଛନ୍ତି ସାର୍, ତା ଉପରେ କାଣା କହିବେ?
ଆରେ ଭାଇ, ଯାହା ବି ଆସ ତୁମେ ଆସ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।